ମନ୍ଦିର ପ୍ରତିଷ୍ଠା କଳସ ଶୋଭାଯାତ୍ରାରେ ଯୋଗଦେଲେ ଶୋଭନ କର। ନିର୍ବାଚନ ଯେତିକି ପାଖେଇ ଆସୁଛି, ମାହାଙ୍ଗା ରାଜନୀତି ସେତେ ସରଗରମ ହେବାକୁ ଲାଗୁଛି। ମାହାଙ୍ଗାରେ ଏବେ ଲୋକପ୍ରିୟ ନେତା ଭାବରେ ଆଗରେ ଅଛନ୍ତି ପୂର୍ବତନ ଆୟକର କମିଶନର ତଥା ଓଡ଼ିଶାର ପୂର୍ବତନ ବାଚସ୍ପତି, ବିଚକ୍ଷଣ ରାଜନୀତିଜ୍ଞ ଶରତ କରଙ୍କ ସୁଯୋଗ୍ୟ ସନ୍ତାନ ଶୋଭନ କର। ଶୋଭନଙ୍କ ଉପରେ ଏବେ ମାହାଙ୍ଗାବାସୀ ଆସ୍ଥା ପ୍ରକଟ କରିବା ଆରମ୍ଭ କରିଦେଲେଣି। ମନ୍ଦିର, ମଠ, ଆଶ୍ରମ, କ୍ଲବ, ଖେଳ ଆଦି ବିଭିନ୍ନ ଅନୁଷ୍ଠାନରେ ଯୋଗ ଦେଉଛନ୍ତି ଶୋଭନ। ଖାଲି ସେତିକି ନୁହଁ, ମାହାଙ୍ଗାର ପୁରୁଖା ନେତାମାନେ ଏବେ ଧୀରେ ଧୀରେ ଶୋଭନ ଆଡ଼କୁ ଢଳିବାକୁ ଦେଖିବାକୁ ମିଳୁଛି। ତେବେ ଶୋଭନଙ୍କର ଲୋକପ୍ରିୟତା ଏବେ ମାହାଙ୍ଗା ଅନ୍ୟ ଦଳର ନେତାଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଗତକାଲି ମାହାଙ୍ଗା ଅକରପଡ଼ାସ୍ଥିତ ମଲ୍ଲିକ ସାହିରେ ଏକ ନୂତନ ଶିବ ମନ୍ଦିର ପାଇଁ ବିରାଟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ମାହାଙ୍ଗାର ଜନପ୍ରିୟ ନେତା ଭାବେ ପୂର୍ବତନ ଆୟକର କମିଶନର ଶୋଭନ କରଙ୍କୁ କଳସ ଶୋଭାଯାତ୍ରାରେ ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା ହେଲା, ଶୋଭନଙ୍କ ସାଥିରେ ଏବେ ରୁଦ୍ର। ଲଳିତଗିରି ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ, ବର୍ତ୍ତମାନର ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ରୁଦ୍ର ନାରାୟଣ ସିଂ ବୁଲିବା ଓ ସମସ୍ତ କାର୍ଯ୍ୟକ୍ରମରେ ଯୋଗଦେବା ରାଜନୀତି ମହଲରେ ଚର୍ଚ୍ଚା ସୃଷ୍ଟି ହୋଇଛି। କେବଳ ରୁଦ୍ର ନୁହନ୍ତି, ଶୋଭନଙ୍କ ସାଥିରେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ରାମଚନ୍ଦ୍ର ବେହେରା, ରଞ୍ଜନ ସ୍ୱାଇଁ, ଯୁବନେତା ଶ୍ରୀକାନ୍ତ ରାଉତ, ଶରତ ସିଂ, ଦୀନବନ୍ଧୁ ଖୁଣ୍ଟିଆ ପ୍ରମୁଖ ବୁଲିବାର ଦେଖିବାକୁ ମିଳୁଛି। ଗତକାଲି ବାଜାବାଣ ରୋଷଣୀରେ ବହୁ ସଂଖ୍ୟାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଲଳିତଗିରି ଗୋପରୀ ନଦୀରୁ କଳସ ଧରି ଅକରପଡ଼ା ଗ୍ରାମକୁ କଳସ ଯାତ୍ରାରେ ଶୋଭନ କରଙ୍କୁ ପାଛୋଟି ନେଇଥିଲେ ସ୍ଥାନୀୟବାସୀ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ କ'ଣ ମୋଡ଼ ନେଉଛି ମାହାଙ୍ଗା ରାଜନୀତି।
ମୋ ନାଁ ନରହରି ମଲ୍ଲିକ।
ଏଇ ଯୋଉ ମନ୍ଦିର ପ୍ରତିଷ୍ଠା ହେଲା, ପଛରେ କେମିତି ରହିଛି?
ଆଦିରେ ଗୋଟେ ସାପ ଥିଲା ଏଠି, ବାଡ଼େଇ ଦେଇଥିଲୁ। ସେ ତ ବହୁତ ଗହଳ କଥା। ବାଡ଼େଇଲା ପରେ ଯେଉଁଟା ପୋତିଲୁ ଏଠି ଆଣିକିରି, ଏ ଯେଉଁ ବେଲ ଗଛ ବଞ୍ଚିଲାନି। ତା ପର ମୁହୂର୍ତ୍ତରେ ଗୋଟେ ଲିଙ୍ଗ କରିକି ରଖିଲୁ ଏଠି। ରଖିଲା ପରେ ପୂଜା ପାଠ ଭଲ ମନ୍ଦ ତାର କଲୁ। ଦୀର୍ଘ ଆଜି 25 ବର୍ଷ ହେଇଗଲା। ତେଣୁ କେହି ସରକାର ବି ଶୁଣିନାହାନ୍ତି, ଏ ଅନୁଷ୍ଠାନ ସରକାର ଶୁଣିନାହାନ୍ତି। କିନ୍ତୁ ଆମେ ଆମର ହାତେ ହାତେ କରୁଛୁ, ଏ ନିର୍ବାହ କରୁଛୁ। ତେଣୁ ଆଉ ଏଠି କିଛି ଇଏ ନାହିଁ। ଆମର ପୁରୁଣା ଥିଲା, ଏବେ ନୂଆ।
ସ୍ୱପ୍ନ ସାର୍ଥକ ହେଇଛି ଆଜି ଭଳି ପବିତ୍ର ଦିନରେ ପ୍ରତିଷ୍ଠା ହଉଛି, କେତେ ଖୁସି ଆପଣ?
ଆପଣ ବହୁତ ଆମେ ଖୁସି ଅଛୁ, ବହୁତ ଖୁସି।
ଟୋଟାଲି ଆଡୁ ଆସୁଛି ତ ମାଇପ ସବୁ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୁଁ ଏଠାକୁ ଆସିକି ଅକରପଡ଼ା ଗ୍ରାମରେ ମହାଦେବ ମନ୍ଦିରର ପ୍ରତିଷ୍ଠା ପୂଜାରେ ସାମିଲ ହେଲି ଏବଂ ତାଙ୍କ କଳସ ଯାତ୍ରାରେ ମଧ୍ୟ ମୁଁ ଭାଗିଦାରୀ ହେଲି। ଭାରି ବଢ଼ିଆ ଲାଗିଲା, ଏକ ଅନନ୍ୟ ଅନୁଭୂତି ମୋ ପାଇଁ। ଆମ ଅଞ୍ଚଳ ଆପଣ ଜାଣିଥିବେ, ମାହାଙ୍ଗା ସାହିତ୍ୟ, ସଂସ୍କୃତି ଏବଂ ପାର୍ବଣ କାମରେ ସବୁବେଳେ ଆଗୁଆ ରହିଥିଲା। ତେଣୁକରି ଏଇ ପ୍ରୋଗ୍ରାମରେ ଆସିକି ମୁଁ ଯେତେବେଳେ ମୋତେ ଡାକିଲେ, ମୁଁ ଭାରି ଆନନ୍ଦିତ ହେଇକି ଆସିଲି ଏବଂ ଯାହା ଦେଖିଲି ଏବଂ ପୂଜାର ବିଧି, ସୂର୍ଯ୍ୟ ପୂଜା ସବୁ ଦେଖିକି ମୋତେ ଭାରି ଆନନ୍ଦିତ ଲାଗିଲା। ମୁଁ ଚାହେଁ ଯେ ଆମର ଅଞ୍ଚଳର ଯୁବକ ଯୁବତୀମାନେ ଏଥିରେ ସାମିଲ ହୁଅନ୍ତୁ, କାହିଁକିନା ଆଧ୍ୟାତ୍ମିକତା ନ ରହିଲେ ଜୀବନରେ କିଛି ଭଲ ଆଚିଭ୍ କରିବା ସହଜ ହେବନି।
Report, Odia today.